Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ମିଟିଂ ଆପଣଙ୍କର ବସିଥିଲା, ଯେଉଁ ମିଟିଂରେ କି ଆପଣଙ୍କର ସମସ୍ତ ଆଲୋଚନା ସରିଲା, ତା ସହିତ ଆପଣଙ୍କର ଫଳାଫଳ ଆସିଲା, ଯାହାକି ଦାବି ସମ୍ପର୍କରେ ହେଉ ବା ଆପଣଙ୍କର ଆଗକୁ ଯେଉଁ ଇଲେକ୍ସନ୍ ଅଛି ବା ଯେଉଁ ସୁବିଧା ଅସୁବିଧା କଥା କୁହନ୍ତୁ, ସମସ୍ତ ଆଲୋଚନା କରାଗଲା। ଯଦି ଆଜି ଦେଖିବା, ଆପଣଙ୍କର ପାଖାପାଖି ହେଇଯିବ ଯେଉଁ ଚାକିରିର ବୟସ ସୀମା, ଆପଣଙ୍କର ଦେଖିବେ ପ୍ରତ୍ୟେକ ରାଜ୍ୟ, ଯେଉଁ ବିଭିନ୍ନ ପ୍ରକାର ରାଜ୍ୟ, ଯାହା ଅଲଗା ଯେଉଁ ରାଜ୍ୟ ରହିଲେ ବା ଆପଣଙ୍କର ଓଡ଼ିଶାର ପାଖ ପଡ଼ୋଶୀ ରାଜ୍ୟ ଯିଏ ରହିଲେ, ସମସ୍ତଙ୍କର ବୟସ ସୀମା ଆପଣଙ୍କର ପାଖାପାଖି ହେଇଯିବ 40। ଆପଣଙ୍କର ସମସ୍ତେ କରିସାରିଲେଣି। 38 କେଉଁମାନଙ୍କର ଅଛି, କେଉଁମାନଙ୍କର 40 ଅଛି, ଏମିତି ବି ପାଖାପାଖି ଅଛନ୍ତି ଆପଣଙ୍କର 45 ବି ଆପଣଙ୍କର ଆପ୍ଲାଏ କରୁଛନ୍ତି। ଜେନେରାଲ କାଟାଗୋରୀ କଥା ଯଦି କହିବା, ସେମାନେ ଆପଣଙ୍କର 42 ବର୍ଷ ହୁଅନ୍ତୁ ବା 45 ବର୍ଷ ହୁଅନ୍ତୁ, ସେମାନେ ଆପ୍ଲାଏ କରୁଛନ୍ତି। କିନ୍ତୁ ଦେଖିବା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବି ସେଇ 32 ବର୍ଷ ଆପଣଙ୍କର ରହିଛି। ଯେହେତୁ କରୋନା ପାଇଁ କେବଳ ଆପଣଙ୍କର 2023 ପର୍ଯ୍ୟନ୍ତ ଯେଉଁ ଆବେଦନର ଆପଣଙ୍କର କୋହଳ କରାଯାଇଛି, ଯେଉଁଟାକି ଆପଣଙ୍କର 38 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କରୁଛନ୍ତି। ତ ଦେଖିବା, 2023 ପରେ ଆପଣଙ୍କର ନୂଆ ରୁଲ୍ ଆସିବ। ସେଇ ଯେଉଁ 2023 ପରେ ଆପଣଙ୍କର ଯେଉଁ ନୂଆ ରୁଲ୍ ଆସିବ ବା ଯେଉଁ ନୂଆ ନିୟମ ଆସିବ, ସେଇଟା ଆପଣଙ୍କର କ'ଣ ହେବ, ସେଇଟା ଆପଣଙ୍କର କେହି ବି ଜାଣିନାହାନ୍ତି। ଯେଉଁ 32 ଥିଲା ଆପଣଙ୍କର, 32 ରହିବ ନା ଆପଣଙ୍କର ଯେଉଁ 38 ଏବେ ଆପଣଙ୍କର ଚାଲୁଛି ବା ଯେଉଁ ପ୍ରଚଳିତ ଯେଉଁ ଆବେଦନ ବୟସ ଚାଲୁଛି, ସେଇଟା ଆପଣଙ୍କର ଚାଲିବ? ଯଦି ଦେଖିବା, ଇଏ ରହୁଛି ଆପଣଙ୍କର ଚାକିରିର ଯେଉଁ ଆବେଦନ ବୟସ। ଆପଣଙ୍କର OSSC କଥା କୁହନ୍ତୁ ବା OSSS କୁହନ୍ତୁ, OSSS କଥା କୁହନ୍ତୁ, ଜେଟି କୁହନ୍ତୁ ବା ହାଇସ୍କୁଲ ଟିଚର କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଆପଣଙ୍କର ସେଇ 38, ଯେଉଁଟା ଆପଣଙ୍କର ଆଗରୁ ଯେଉଁଟା ଆପଣଙ୍କର ଡିକ୍ଲେୟାର ହେଇଥିଲା କରୋନା ପାଇଁ, ସେଇ 38 ହିଁ ଆପଣଙ୍କର ଚାଲୁଛି। ଯଦି ଦେଖିବା, ଇଏ ଆପଣଙ୍କର ରହୁଛି ଚାକିରିର ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି ହେଉ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦାବି ଜଣାଇଲେ ଆଶାୟୀ। ଆପଣଙ୍କର ଜାଣିଥିବେ କି ଚାକିରିର ବୟସ ସୀମା ଆପଣଙ୍କର ବିଭିନ୍ନ ରାଜ୍ୟରେ ଯେହେତୁ ଆପଣଙ୍କର ବୟସ ସୀମାକୁ ବୃଦ୍ଧି କରାଯାଇଛି, ତେଣୁକରି ଓଡ଼ିଶାରେ ବୃଦ୍ଧି କରିବା ପାଇଁ ଏମାନେ ଦାବି କରୁଛନ୍ତି। ଯାହାକି ଭୁବନେଶ୍ୱର, ସରକାରୀ ଚାକିରି ଆବେଦନ ସର୍ବୋଚ୍ଚ ବୟସ ସୀମା ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ସ୍ଥାୟୀ ଭାବେ 42 ବର୍ଷକୁ ବୃଦ୍ଧି। ଯେଉଁ ଜେନେରାଲ କାଟାଗୋରୀ ରହିଲେ, ଜେନେରାଲ କାଟାଗୋରୀ ପାଇଁ ଆପଣଙ୍କର ବୟସ ସୀମାକୁ ବୃଦ୍ଧି କରିବା ପାଇଁ ଦାବି ଜଣାହେଇଛି। ଯାହାକି ଅନ୍ୟ ରାଜ୍ୟରେ ମୁଁ ଆପଣଙ୍କୁ କହୁଥିଲି କି କିଛି କିଛି ରାଜ୍ୟ ଅଛନ୍ତି ଏମିତିକି 45 ବର୍ଷ ଆପଣଙ୍କର କରୁଛନ୍ତି, ଜେନେରାଲ କାଟାଗୋରୀ ପାଇଁ ଆବେଦନ ବୟସ ଆପଣଙ୍କର 45 ବର୍ଷ କରୁଛନ୍ତି। ଓଡ଼ିଶାରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଥିବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦିଆଯାଉଛି। ଆପଣ ଜାଣିଥିବେ କି ବହୁତ ସାରା ପଦବୀ ଆପଣଙ୍କର ଓଡ଼ିଶାରେ ଖାଲି ରହିଛି, କିନ୍ତୁ ଯେଉଁମାନେ ରିଟାୟାର୍ଡ ନେଇଛନ୍ତି, ସେଇମାନଙ୍କୁ ପୁନର୍ବାର ଗେଷ୍ଟ ଫ୍ୟାକଲ୍ଟି ହିସାବରେ ସେମାନଙ୍କୁ ସରକାର ପୁନର୍ନିଯୁକ୍ତି ଦେଉଛନ୍ତି। ଯାହାକି ଫଳରେ ଯେଉଁମାନେ ବର୍ତ୍ତମାନ ଯେଉଁମାନେ ଫ୍ରେସର ପିଲା ବା ଯଦି କହିବା ଯେଉଁମାନେ ନୂଆ ପିଲା, ସେମାନେ ଆପଣଙ୍କର ବଳି ପଡ଼ୁଛନ୍ତି, ଯାହାକି ସେମାନେ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବୟସ ସୀମା 42କୁ ବୃଦ୍ଧି ଭାବେ କରିବାକୁ ବହୁ ଆଶାୟୀ ଦାବି କରିଛନ୍ତି। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି ସରକାରୀ ଚାକିରି ଆଶାୟୀ। ଯେଉଁମାନେ ସରକାରୀ ଚାକିରି ଆଶାୟୀ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦାବି ପ୍ରକୋଷ୍ଠରେ ଯାଇକି ଆପଣଙ୍କର ଲେଟର ଦେଇଛନ୍ତି। ଯାହାକି ଆଶାୟୀମାନେ ଜଣାଇଛନ୍ତି ଯେ 2021, 22, 23 ପାଇଁ ନିଯୁକ୍ତି ନିମନ୍ତେ ସର୍ବାଧିକ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରିଛନ୍ତି। ଆପଣ ଜାଣିଥିବେ, କରୋନା ପାଇଁ ହିଁ ଆପଣଙ୍କର 23 ପର୍ଯ୍ୟନ୍ତ ଅଛି। 23ରେ ପୁଣି ଆପଣଙ୍କ ନୂଆ ରୁଲ୍ ଲାଗୁ ହେବ। ତେଣୁକରି 3 ବର୍ଷ ମଧ୍ୟରୁ 2022 ଓଡ଼ିଶାରେ ଅଧୀନସ୍ଥ କର୍ମଚାରୀ ପ୍ରବଣତା ଆୟୋଗ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ତେଣୁକରି ଯେଉଁ ବିଜ୍ଞପ୍ତି 2023ରେ ପ୍ରକାଶ ପାଇଲା, ସେଇ ବିଜ୍ଞପ୍ତି ସବୁ 2022ରେ ବାହାରିବାର ଥିଲା। ଯେଉଁ ଯେଉଁ ଆପଣଙ୍କର 2023ରେ ବାହାରିଲା, ସେ ସବୁ ଆପଣଙ୍କର 2022ରେ ବାହାରିବାକୁ ଥିଲା, କିନ୍ତୁ ସରକାର 2023ରେ ପ୍ରକାଶ କଲେ। ସେଇ ବିଜ୍ଞପ୍ତି ଆବେଦନ ଆପଣଙ୍କର ପାଇଁ ବୟସ ସୀମା ଆପଣଙ୍କର 38 ବର୍ଷକୁ କରାହେଇଛି, ଯାହାକି ଜେନେରାଲ କାଟାଗୋରୀ ପିଲାମାନେ ଆପଣଙ୍କର 38 ବର୍ଷ ଯାଏଁ ସେମାନେ ଆପ୍ଲାଏ କରୁଛନ୍ତି। ଏହି ଅନୁଯାୟୀ ଅଧିକାଂଶ ପରୀକ୍ଷାର୍ଥୀଙ୍କ ଆବେଦନଙ୍କର ବୟସ ମଧ୍ୟ ଗଡ଼ିଗଲା। ଯେଉଁ କରୋନା ହେଲା, ଆପଣଙ୍କର ବହୁତ ବି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଥିଲା, କିନ୍ତୁ ସରକାର ତାକୁ କାଢ଼ିଲେନି। ଏମିତି ହେଇଗଲା ପରେ ବହୁତ ପିଲାଙ୍କର ବି ଆପଣଙ୍କର ବୟସ ସରିଗଲା, ଯାହାକି ସେମାନେ ଆବେଦନ କରିପାରୁନାହାନ୍ତି। ଏବେ ଯେଉଁ 38 ବର୍ଷ ହେଇଛି, କିଛି ପିଲା ଆପଣଙ୍କର ପକାଉଛନ୍ତି, ଆଉ କିଛି ପିଲା ଆପଣଙ୍କର ତାଙ୍କର ବୟସ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯଦି ପୂର୍ବ ବର୍ଷ ଅନୁସାରେ ଆପଣଙ୍କର ଯଦି ଦେଖିବା ଆବେଦନର ବୟସ ସୀମା 38 ବର୍ଷ ଥାଆନ୍ତା, ତାହେଲେ ପରୀକ୍ଷାର୍ଥୀ ଆବେଦନ କରିବା ପାଇଁ ସୁଯୋଗ ପାଇଥାନ୍ତେ। ସରକାରୀ ଚାକିରି ନିମନ୍ତେ ଆଶାୟୀଙ୍କର ବୟସ ସୀମା ଦେଖନ୍ତୁ, ଗୋଆରେ ଆପଣଙ୍କର 45 ବର୍ଷ, ତେଲେଙ୍ଗାନାରେ 44, ଉତ୍ତରାଖଣ୍ଡରେ 42, ଆନ୍ଧ୍ରପ୍ରଦେଶରେ 42। ଦେଖନ୍ତୁ, ଆମର ପାଖ ଯେଉଁ ଯଦି ଦେଖିବା ଆନ୍ଧ୍ରପ୍ରଦେଶ, ସେଠି ଆପଣଙ୍କର 42 ବର୍ଷ କରାହେଇଛି। ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ତ୍ରିପୁରା, ଏଠି ଆପଣଙ୍କର 40 ବର୍ଷ କରାହେଇଛି। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାହିଁକି 38 ବର୍ଷ ଅଛି? ଯାହାକି ଯଦି ପାଖ ରାଜ୍ୟ ବା ଆପଣ ଭାରତରେ ଯେତେକ ରାଜ୍ୟ ରହିଲେ, ସମସ୍ତଙ୍କର ଯଦି ଆବେଦନର ବୟସ ସୀମା ବୃଦ୍ଧି ପାଇଲାଣି, ଓଡ଼ିଶାରେ କାହିଁକି ଆଜି ପର୍ଯ୍ୟନ୍ତ ବୃଦ୍ଧି ପାଉନାହିଁ? ତା ସହିତ ବେକାରୀ ସମସ୍ୟା ଉତ୍କଟରେ ରାଜ୍ୟରେ ଯେଉଁ କିଛି ପଦ ବାହାରୁଛି, ସେଥିରେ ବି ଅବସରପ୍ରାପ୍ତ ଲୋକଙ୍କୁ ନିଯୁକ୍ତି କରାଯାଉଛି। ଯେଉଁ ନୂଆ ନୂଆ ଆପଣଙ୍କର ବାହାରୁଛି, ଚାକିରି ବାହାରୁଛି, ସବୁ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଯେଉଁମାନେ ଅବସର ନେଇଛନ୍ତି 60 ବର୍ଷ ପରେ, ସେଇମାନଙ୍କୁ ହିଁ ଆପଣଙ୍କ କରାଯିବ। ଆପଣ ହିସାବ କରନ୍ତୁ, 60 ବର୍ଷ ପରେ।
କୌଣସି ବି ବଡି ଆପଣଙ୍କର ଫଙ୍କସନ୍ କରିବ ନାହିଁ, ଯାହାକି କାମ କରିବେନି। ତେଣୁକରି ଯେଉଁମାନଙ୍କର 60 ବର୍ଷ ପ୍ଲସ୍, ସେମାନଙ୍କୁ କାହିଁକି ନିଯୁକ୍ତି ଦିଆହେଉଛି? ସେମାନେ କାମ କରୁଛନ୍ତି ନା ସେଠି ଆପଣଙ୍କର ଖାଲି ଯାଇକି ଆପଣଙ୍କର ସମୟ ବିତାଉଛନ୍ତି? ଯେଉଁଠି ଦେଖିବା, ଆପଣଙ୍କର ଯେଉଁଠି ଗୋଟିଏ 28 ବର୍ଷର ଗୋଟେ ବାଳକ ବା ଗୋଟେ ଆପଣଙ୍କର 25 ବର୍ଷର ବାଳକ ଯେମିତି ଆପଣଙ୍କର କାମ କରିବ, ସେଠି ଆପଣଙ୍କର 60 ପ୍ଲସ୍, ଆପଣଙ୍କର 60, ଯେଉଁମାନଙ୍କର 60 ପ୍ଲସ୍ ହେଇଛି, ସେମାନେ କାମ କରିବେ ବହୁତ ଆପଣଙ୍କର କମ୍। ତେଣୁକରି 2000ରୁ ଏଯାଏଁ ସାଧାରଣ ବର୍ଗ ଅନେକ ଗରିବ ମେଧାବୀ ଆଶାୟୀ ପ୍ରାର୍ଥୀ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ହଜାର ହଜାର ଗରିବ ମେଧାବୀ ନିବେଦନରୁ ଗ୍ରହଣ କରି ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରିବାକୁ ସୁନୀଲ କୁମାର ମିଶ୍ର, ସୁବ୍ରଜିତ ସାହୁ, ଆପଣଙ୍କର ସାଫଲ୍ୟ ଭଞ୍ଜଦେବ, ଡମ୍ବୁରୁଧର ପ୍ରଧାନ, ଇଏ ସବୁ ଆପଣଙ୍କର ଯାଇକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଯେଉଁ ପ୍ରକୋଷ୍ଠ ଅଛି, ସେଠି ଆପଣଙ୍କର ଅଭିଯୋଗ କରିଥିଲେ। ଇଏ ଆପଣଙ୍କର ଫଟୋ ଚିତ୍ର ଦେଖିପାରୁଛନ୍ତି। ତେଣୁକରି ଯାହା ହେବ, ଯେଉଁ କ୍ୟାବିନେଟ୍ ବୈଠକ ଆପଣଙ୍କର ବସିବାର ଅଛି ଏ ମାସରେ, ସେ କ୍ୟାବିନେଟ୍ ବୈଠକରେ ହିଁ ଆପଣଙ୍କର ଯାହା ବି ରାୟ ଆସିବ, ମୁଁ ଆପଣଙ୍କ ଭିଡ଼ିଓ ଦେବି। ରହୁଛି, thank you.